ସମରରେ ଯେତେବେଳେ ଆପଣ ଫ୍ୟାସନ୍ କରୁଛନ୍ତି, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଥାଏ ଆପଣ ଯାହା ପିନ୍ଧୁଛନ୍ତି ସେଇଟା ସବୁଠୁ ବେଶୀ କମ୍ଫର୍ଟେବଲ୍ ଏବଂ ଷ୍ଟାଇଲିଶ୍ ହେବା ଦରକାର। ଏବଂ ଫ୍ୟାସନ୍ ଡିଜାଇନର ମାନେ ସବୁ ସିଜନରେ ନୂଆ ନୂଆ ଫ୍ୟାସନ୍ ଆଇଡ଼ିଆଜକୁ ଏକ୍ସପ୍ଲୋର କରନ୍ତି। ଏବଂ ସମରରେ ଆମ ସମସ୍ତଙ୍କର ଫେଭରେଟ୍ କଟନ୍ ଆଉ ଲିନେନ୍। ଏଇ କଟନ୍ ଲିନେନ୍ରେ ମଧ୍ୟ ବହୁତ ସାରା ଆଉଟଫିଟ୍କୁ ଆପଣ ଏକ୍ସପ୍ଲୋର କରିପାରିବେ, ବହୁତ ସାରା ଡିଜାଇନ୍ସକୁ ଆପଣ ଏକ୍ସପ୍ଲୋର କରିପାରିବେ ଏବଂ ଫ୍ୟାସନ୍ ଡିଜାଇନର ମାନେ ମଧ୍ୟ ବହୁତ କିଛି କଲର୍କୁ ଏକ୍ସପ୍ଲୋର କରିଥାନ୍ତି। ଆଜି ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ସ୍ୱୀକୃତି। ଆମକୁ ଏଇ ସମର ଫ୍ୟାସନ୍ ବିଷୟରେ କହିବେ, ବୋହୋ ଫ୍ୟାସନ୍ ବିଷୟରେ କହିବେ। ଆମ ସହିତ ମଡେଲ ଅଛନ୍ତି ପାୟଲ, ତାଙ୍କୁ ସେ ଗୋଟେ ସୁନ୍ଦର ଆଉଟଫିଟ୍ର ଲୁକ୍ ଦେଉଛନ୍ତି। ତାହେଲେ ଚାଲନ୍ତୁ ସ୍ୱୀକୃତିଙ୍କ ସହିତ କଥା ଏବଂ ସମର ଫ୍ୟାସନ୍ ବିଷୟରେ ଆହୁରି କିଛି ଟିପ୍ସ ନେବା। ଯେତେବେଳେ ସମର ଫ୍ୟାସନ୍ କଥା କହୁଛୁ, ଆମେ ସମରର ବିଭିନ୍ନ ପ୍ରକାର ଫ୍ୟାବ୍ରିକ୍ କଥା କହୁଛୁ, ତାହେଲେ ହ୍ୱାଇଟ୍ ଆମ ସମସ୍ତଙ୍କର ଫେଭରେଟ୍। ବଟ୍ ହ୍ୱାଇଟ୍କୁ ନେଇକି ଆପଣ କେମିତି ଷ୍ଟାଇଲିଂ କରିବେ, କେମିତି ଆପଣ ଯଦି ଆପଣ କ୍ୟାଜୁଆଲ୍ ୱେର୍ ପିନ୍ଧୁଛନ୍ତି କେମିତି ନିଜକୁ ରେଡ଼ି କରିବେ, ଏସବୁ ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ସ୍ୱୀକୃତି, ତାଙ୍କୁ welcome କରିବା ଫ୍ୟାସନ୍ ଫିଲ୍ଟରକୁ। ସ୍ୱୀକୃତି, welcome to Fashion Filter.
Thank you so much Rupa, ମୋତେ ଆଉ ଥରେ ଫ୍ୟାସନ୍ ଫିଲ୍ଟର ଶୋକୁ ଇନଭାଇଟ୍ କରିବା ପାଇଁ।
Thank you so much. ଯେମିତିକି ସ୍ୱୀକୃତି, ଆମେ ଆରମ୍ଭରୁ ହିଁ କହୁଥିଲୁ କି ଆଜିର ଆମର ଯେଉଁ ଥିମ୍ ଅଛି, ଆମେ ବୋହେମିଆନ୍ ଫ୍ୟାସନ୍କୁ ଆମେ ତା ବିଷୟରେ ଆମେ ଜାଣିବାକୁ ଚାହୁଁଛୁ, what is that. And ଆମେ ସମର ଫ୍ୟାସନ୍ କଥା କହିବା, ହ୍ୱାଇଟ୍ କଲର୍ କଥା କହିବା। ଜେନେରାଲି ସମରରେ ସମସ୍ତେ ହ୍ୱାଇଟ୍ ପିନ୍ଧିବା ପାଇଁ ପସନ୍ଦ କରନ୍ତି, ବଟ୍ ବହୁତ ସମୟରେ ହୁଏ କି ଆମେ ଷ୍ଟାଇଲିଂ କେମିତି କରିବା, ସେଇଟା ଆମେ ସେ ଟିପ୍ସ ଆଣ୍ଡ ଟ୍ରିକ୍ସଟାକୁ ଆମେ ମନେ ରଖିବା ଦରକାର। ତ ଫାର୍ଷ୍ଟ କୁହନ୍ତୁ କି ଆଜିର ଯେଉଁ ଆମର ଥିମ୍ ରହିଛି, ଆମେ ଫାର୍ଷ୍ଟ ଫ୍ୟାବ୍ରିକ୍ କ'ଣ ନେଇଛୁ?
ଆଜିର ଆମର ସମର ଫ୍ୟାସନ୍ ସମର ହ୍ୱାଇଟ୍ରେ ଆମେ ନେଇଛୁ ଲିନେନ୍ ଆଉ ଲିନେନ୍ କଟନ୍ ବ୍ଲେଣ୍ଡ, ଯେଉଁଟାକି ବହୁତ ହି ୱେଟ୍ରେ ହାଲକା ଆଉ ବ୍ରିଦେବଲ୍ ଫ୍ୟାବ୍ରିକ୍ କହନ୍ତି, କାହିଁକିନା ସିଏ ଏକ ତ ହ୍ୱାଇଟ୍ ଆମର ସନଲାଇଟ୍କୁ ରିଫ୍ଲେକ୍ଟ କରେ ଆଉ ଆମକୁ ବହୁତ ହି ହାଲକା ଫିଲ୍ ହୁଏ, ଆମେ ଜାଣିପାରୁନା କି ଆମେ କିଛି ଗୋଟେ ହେଭି ପିନ୍ଧିଛୁ କି କ'ଣ କରୁଛୁ। ତ ବୋହେମିଆନ୍ ଫ୍ୟାସନ୍ ଯେଉଁଟା ତୁମେ କହିଲ, ଆଜି ଆମର ଷ୍ଟାଇଲିଂରେ ଆମେ ବୋହେମିଆନ୍ ଲୁକ୍ଟା ଦେବା ବହୁତ ହି ସିମ୍ପଲ୍ ହ୍ୱାଇଟ୍ ଡ୍ରେସ୍କୁ ନେଇକିନା। ତ ବୋହେମିଆନ୍ ଶବ୍ଦର ଅର୍ଥ ହେଉଛି socially unconventional in an artistic way.
ବହୁତ ହି
ତ ସେଇଥିରେ ଜେନେରାଲି ହିପ୍ପି କଲଚରର ଇନ୍ସପିରେସନ୍ ନେଇକି ଆମେ ବହୁତ ଫଙ୍କି କ୍ୱର୍କି ଇୟରିଙ୍ଗସ୍, ଜୁଏଲାରୀ ୟା ଫିର୍ ବହୁତ ସାରା ହ୍ୟାଣ୍ଡକଫ୍ସ, ଆମର ବ୍ୟାଙ୍ଗଲ୍ସ ନହେଲେ ବ୍ରେସଲେଟ୍ସ, ବହୁତ ସାରା ଚଙ୍କି ଜୁଏଲାରୀ ଆଉ ରିଙ୍ଗସ୍, ଇୟରିଙ୍ଗସ୍,
ବହୁତ କିଛି ମାନେ ଆକ୍ସେସରିଜ୍ ଆଉ ମେକଅପ୍ ମଧ୍ୟ ସବୁକୁ ସେମାନେ ଏକ୍ସପ୍ଲୋର କରନ୍ତି। ଏ ଯେଉଁ ବୋହୋ ଫ୍ୟାସନଟା ଆମେ ଯଦି କହିବା, isn't it?
ହଁ, It can go up to any extreme, ନହେଲେ ସେଟା ବହୁତ ହି ମିନିମାଲ ହେଇକି ଖାଲି ଆକ୍ସେସରିଜ୍ରେ ହିଁ ତାକୁ ଆକ୍ସେସରାଇଜ୍ କରନ୍ତି। ଯେହେତୁ ଆମେ ଆଜି ହ୍ୱାଇଟ୍ ନେଇଛୁ, ତ ସେଇ ହିସାବରେ ଆମର ଗୋଟେ ବହୁତ ହି ଫଙ୍କି ସି ଗ୍ରୀନ୍ର ଇୟରିଙ୍ଗସ୍, ଯେଉଁଟାକି ବିଡ୍ସରେ କରାହେଇଛି, ଆମର ବହୁତ ସାରା ବ୍ରେସଲେଟ୍ସ ଆଉ ସେଇଗୁଡ଼ାକ ୟୁଜ୍ କରାହେଇଛି। ଆମର ଫୁଟୱେର୍ରେ ବି ବହୁତ ହି ମିନିମାଲ ଫ୍ଲାଟ୍ସ ୟୁଜ୍ କରାହେଇଛି ଆଉ more comfortable.
Which is more comfortable in summer ଏବଂ ଯେକୌଣସି ଓକେଜନ୍ ଆମେ ଯଦି କ୍ୟାଜୁଆଲ୍ ୱେର୍ କଥା କହିବା, ଫୁଟୱେର୍ ସବୁବେଳେ କମ୍ଫର୍ଟେବଲ୍ ବି ପିନ୍ଧିବା ଉଚିତ। ଆଉ ଏଇ ଯେଉଁ ଆମର ଆଉଟଫିଟ୍ ରହିଛି, ତା ସାଙ୍ଗରେ ଏଇ ଫ୍ଲାଟ୍ ଫୁଟୱେର୍ଟା ବହୁତ ହି ମ୍ୟାଚ୍ କରେ, isn't it?
White ଆଉ ଲାଇଟ୍ ଫ୍ୟାବ୍ରିକ୍ ସହିତ ଆମର କମ୍ଫର୍ଟ ହେଉଛି ଆମର ଅଟମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ପାୟଲ ବି ଯେହେତୁ ଯେଉଁଟା ଆଜି ପିନ୍ଧିଛନ୍ତି, ସେଇଟା ହେଉଛି ଆସିମେଟ୍ରିକ୍ ୱାନ୍ ପିସ୍ ଗାର୍ମେଣ୍ଟ, ଯେଉଁଥିରେ କି ଟିକେ ଟିକେ ଡିଟେଲିଙ୍ଗସ୍ ବହୁତ ରହିଛି, ଯେମିତିକି ଆମର ବୁଟା ଅଛି ସ୍ଲିଭ୍ସରେ ଆଉ ସେଇଟା ଓଭର ସାଇଜ୍ଡ ଅଛି। ଫ୍ରଣ୍ଟ ନେକ୍ ଲାଇନ୍ରେ ଆମର କ୍ରିସ୍ କ୍ରସ୍ ଅଛି, ଗୋଟେ ଟିଞ୍ଚ ଅଫ୍ ବୋହେମିଆନ୍ ଭାଇବ୍କୁ ଦେବା ପାଇଁ।
Correct.
ଏବେ ତମ ଆଉଟଫିଟ୍ରେ ଯେମିତି ବହୁତ ସାରା ଟକ୍ସ ରହିଛି, ପୁଣି ବୁଟା ରହିଛି, minimal hand embroidery, basic stitches ରହିଛି।
Yes. ତାର ଜ୍ୟାକେଟ୍ ଯେଉଁ ରହିଛି ବି, ଯେମିତିକି ମୁଁ ଏଥିରେ ହ୍ୱାଇଟ୍ରେ ଗୋଟେ ଜ୍ୟାକେଟ୍ ନେଇଛି, ୟାକୁ ଆମେ ଅଲଗା ଷ୍ଟାଇଲରେ ବି ଆମେ ଟିମ୍ ଅପ୍ କରିପାରିବା।
ହଁ, ଆମେ ହ୍ୱାଇଟ୍ ଅନ୍ ହ୍ୱାଇଟ୍ ବି ନେଇପାରିବା, ସେଇଟା ବହୁତ ହି ସ୍ମାର୍ଟ ଲୁକ୍ ଦିଏ। ଆଉ ଯଦି ଏବେ ଆମେ ବେସ୍ ଆଉଟଫିଟ୍ଟା ଯଦି ଆମର ଏବେ ଭର୍ଟିକାଲ ଷ୍ଟ୍ରାଇପ୍ସ ରହିଛି, ତ ତମେ ଜ୍ୟାକେଟ୍ ବି ଏମିତି ଚୁଜ୍ କରିପାରିବ ଯେଉଁଥିରେ କି ହରାଇଜେଣ୍ଟାଲ ଷ୍ଟ୍ରାଇପ୍ ଥିବ, ଯେମିତିକି ତମର ଏବେ ଅଛି। ଏମିତିଆ ଜ୍ୟାକେଟ୍ସ ଆମେ ନେଇପାରିବା ଯେଉଁଥିରେ ଟ୍ୟାସଲ୍ସ, ଫ୍ରିଞ୍ଜେସ୍ ଅଛି ୟା ଫିର୍ ଫ୍ୟାବ୍ରିକ୍ ବେଲ୍ସ ଅଛି, ଗୋଟେ ୱେଷ୍ଟ ଲାଇନ୍ ଗୋଟେ ସିଞ୍ଚ ଅଛି, ତ ତମେ ଓଭର ସାଇଜ୍ ପିନ୍ଧିଲେ ବି ତାକୁ ତମର ୱେଷ୍ଟ ଲାଇନ୍ ହିସାବରେ ତାକୁ ଆମେ ଫିଟ୍ କରେଇ ପାରିବା।
ତାକୁ ଆମେ ଫିଟ୍ କରେଇ ପାରିବା। ଏଇ ଫ୍ୟାବ୍ରିକ୍ କଥା କ'ଣ କହିବେ? ଏଇ ଯେଉଁ ଲିନେନ୍ ଫ୍ୟାବ୍ରିକ୍ ଆଜି ଆମେ ନେଇଛନ୍ତି, ଲିନେନ୍ ଫ୍ୟାବ୍ରିକ୍ଟାରେ ଆମେ କ'ଣ କ'ଣ ସବୁ ଷ୍ଟାଇଲ୍, ଯେମିତିକି ଆଜି ଆମେ ୱେଷ୍ଟର୍ଣ୍ଣ ଆଉଟଫିଟ୍ସ ନେଇଛନ୍ତି ଏବଂ ୱେଷ୍ଟର୍ଣ୍ଣ ଆଉଟଫିଟ୍ ଉପରେ ଆମେ ଆଜି ଆମର ଥିମ୍ ରହିଛି, ତ ଆମେ ଏଇ ଲିନେନ୍କୁ ନେଇକି ଆମେ କ'ଣ କ'ଣ ୱେଷ୍ଟର୍ଣ୍ଣ ଆଉଟଫିଟ୍ସ କରିପାରିବା?
ଲିଲେନ୍ଟା ଗୋଟେ ନ୍ୟାଚୁରାଲ୍ ଫାଇବର, ତ ତ ଏଇଟା କଟନ୍ ଭଳିଆ ହିଁ ବହୁତ ହି ହାଲକା ଆଉ ଏଥିରେ କ୍ରିଜେସ୍ ଆସିଯାଏ, କିନ୍ତୁ ଆପଣ ଆଇରନ୍ କରିକି ସେ କ୍ରିଜ୍ ରିମୁଭ୍ କରିବେ। କିନ୍ତୁ ଏଇଟା ବହୁତ ହି ସଫ୍ଟ ଫିଲ୍ କରେ, ହାତକୁ ବହୁତ ହି ସଫ୍ଟ ଫିଲ୍ କରେ। ତ ଆମେ ଯେମିତି ଆଜି ମୋଷ୍ଟଲି ୱାନ୍ ପିସ୍ ଆଉଟଫିଟ୍ସ ରଖିଛେ, ସେଇଟା ଗ୍ୟାଦର ସହିତ ହେଇଯାଉ କି ଏମିତି ଟକ୍ସ ସହିତ ତୁମେ ଯେଉଁଟା ପିନ୍ଧ ସେମିତି ହେଇଯାଉ କି ଯେଉଁଟା ଆସିମେଟ୍ରିକ୍ ଓଭର ସାଇଜ୍ଡ ହେଉଛି, ସେମିତି ଆଉଟଫିଟ୍ ନେଇପାରିବ। ୟା ଛଡ଼ା ଲିନେନ୍ରେ ଆମେ ଓଭର ଜ୍ୟାକେଟ୍ସ ଗୁଡ଼ାକ ବି କରିପାରିବା।
ସଜେଷ୍ଟ କରନ୍ତି।
ହଁ, ଓଭର ଜ୍ୟାକେଟ୍ସ, ୱେଷ୍ଟ କୋଟ୍ ଗୁଡ଼ାକ ଯେଉଁଟା, ସେଇଟା ବି ଲିନେନ୍ର, ସେଗୁଡ଼ାକ ଆମେ ଅପସନ୍ରେ ରଖିପାରିବା। ୟା ଫିର୍ ଆଉ ଯଦି ଇଣ୍ଡିଆନ୍ ୱେର୍କୁ ଆମେ ପଳେଇ ଆସିବା, ତାହେଲେ ଲିନେନ୍ର କୁର୍ତ୍ତି, କୁର୍ତ୍ତା ୟା ଫିର୍ ଆମର ସେଇ କ୍ରପ୍ ଜ୍ୟାକେଟ୍ସ, ଶ୍ରଗ୍ ଟାଇପ୍ର ସେଇ ସବୁ ଜିନିଷ।
ଆଚ୍ଛା ସ୍ୱୀକୃତି, ଯେମିତି ହ୍ୱାଇଟ୍ କଥା ଆମେ କହୁଛନ୍ତି, ଆଉ କ'ଣ କଲର୍ସ ଆମେ ସମରେ ନେଇପାରିବା? ଆଣ୍ଡ ଆମେ ଯେମିତି ଏଇ ଯେଉଁ ଷ୍ଟ୍ରାଇପ୍ର ଯେଉଁ ପ୍ୟାଟର୍ନଟା ନେଇଛନ୍ତି, ଆମେ କ'ଣ କେମିତି ଷ୍ଟାଇଲିଂ କରିପାରିବା ଡିଫରେଣ୍ଟ ୱେରେ?
ଷ୍ଟ୍ରାଇପ୍ସରେ ହରାଇଜଣ୍ଟାଲ କି ଭର୍ଟିକାଲ ଷ୍ଟ୍ରାଇପ୍ସକୁ ଯେମିତି ନର୍ମାଲି ଆମର ଆଉଟଫିଟ୍ସ ଗୁଡ଼ାକ ଆସେ, ସେଇଟାକୁ ସେମିତି ହିଁ ପିନ୍ଧିପାରିବେ as it is, or else ବହୁତ ଟାଇମ୍ରେ ଷ୍ଟ୍ରାଇପ୍ସକୁ ଆସିମେଟ୍ରିକାଲ
Style ଆମେ
ଷ୍ଟାଇଲ୍ରେ ଯେଉଁଟା ଥାଏ, ସେଇଟା ଅଲରେଡ଼ି ସେମିତି କଟ୍ ହେଇକିନା ଆସେ ଆସିମେଟ୍ରିକ୍। ତ ସେଥିରେ ହରାଇଜଣ୍ଟାଲ କି ଭର୍ଟିକାଲ ଜଣାପଡ଼ିବନି, ସେଇଟା ବାୟସ୍ ହେଇଯିବ ଡାଇଗୋନାଲ। ତ ସେଇଟା ବି ବହୁତ it enhances the look.
Different look ଦିଏ।
ହଁ, या फिर ଚେକ୍ସ ଯେଉଁଟା ମାନେ ଆମର amalgamation of horizontal, I mean horizontal ଆଉ ଭର୍ଟିକାଲ ଯେଉଁଟା ଥିବ, ସେଇଟାକୁ ବି ଆମେ ନେଇପାରିବା। ତ ଷ୍ଟ୍ରାଇପ୍ସର ବିଭିନ୍ନ ରୂପରେ we can experiment.
Okay, ଏ ଯେଉଁ ବୋହୋ ଫ୍ୟାସନ୍ ରହିଛି, ଆମେ ଯଦି ଦେଖିବା ବିଭିନ୍ନ ମାନେ ସିକ୍ସଟିଜ୍ର ଗୋଟେ ଷ୍ଟାଇଲ୍ ଥିଲା, ଫିଫ୍ଟିଜ୍ର ଗୋଟେ ଷ୍ଟାଇଲ୍ ଥିଲା, ସେଭେଣ୍ଟିଜ୍ର ଗୋଟେ ଷ୍ଟାଇଲ୍ ଥିଲା। ତ ଡିଫରେଣ୍ଟ ଆମେ ଯଦି ଦେଖିବା ଟାଇମ୍ରେ ବହୁତ ପ୍ରକାର ଫ୍ୟାସନ୍ ଇଭଲ୍ଭ ହେଇଛି। ତ ଏବେ କେମିତି ଫ୍ୟାସନ୍ ଚାଲିଛି? ଏଇ ଯେଉଁ ଆମେ ଆଜି ଯେମିତି ପିନ୍ଧୁଛୁ, ଆପଣ ଯେମିତି କହୁଛନ୍ତି କି ଷ୍ଟ୍ରାଇପ୍ସ ଆମେ ନେଇଛୁ ଏବଂ ୱାନ୍ ପିସ୍ରେ ଆମେ ନେଇଛୁ, ତ ଆମେ ଆଉ କ'ଣ କ'ଣ ଫ୍ୟାସନ୍ ଅପସନ୍ସ ରହିଛି?
ବୋହେମିଆନ୍ ଫ୍ୟାସନ୍ ହିପି କଲଚରରୁ ଯେମିତି ଇନ୍ସପିରେସନ୍ ନେଇକିନା ଏଇଟା ଷ୍ଟାର୍ଟ ହେଇଥିଲା, କିନ୍ତୁ ଲାଷ୍ଟ ଟୁ ଡେକେଡ୍ସରୁ ଏଇଟା ଇଣ୍ଟରନ୍ୟାସନାଲି ବେଶୀ ପପୁଲାର ହେଇଯାଇଛି। ସେଇଟା ରନୱେରେ ହଉ କି କେଉଁ ବି ମୁଭିଜ୍ରେ ହଉ, ଯେମିତି କଷ୍ଟ୍ୟୁମ୍ ଡିଜାଇନିଂରେ ବି ହଉ, ତାର ବହୁତ ସାରା ଇନଷ୍ଟାନ୍ସେସ୍ ଦେଖିବାକୁ ମିଳିଛି। ବୋହେମିଆନ୍ ଫ୍ୟାସନ୍ରେ ଆମେ ତ ବହୁତ ହି ମିନିମାଲ୍ ଲୁକ୍ କ୍ରିଏଟ୍ କରିଛୁ, ପୁରା ସଟଲ୍ ହ୍ୱାଇଟ୍ ନେଇକି, କିନ୍ତୁ ୟା ଛଡ଼ା you can go to the extreme. ଯେମିତି ମୁଁ ଆଗରୁ କହିଥିଲି, ବହୁତ ସାରା ପ୍ରିଣ୍ଟସ୍, ଏକଦମ କଲରଫୁଲ୍, ବହୁତ ସାରା ପ୍ୟାଲେଟ୍କୁ ମିଶେଇ ଦେଇକି ଏକାଥରେ ସ୍ମଲ୍ ପ୍ରିଣ୍ଟସ୍, ବିଗ୍ ପ୍ରିଣ୍ଟସ୍, ତାର ଟ୍ରାଇବାଲ୍ ପ୍ୟାଟର୍ନସ୍, ଟ୍ରାଇବାଲ୍ ମୋଟିଭ୍ସ ଯେଉଁଗୁଡ଼ାକ ଥାଏ ତାର ବି ଆସେ ସେଇଟାକୁ। ଆଉ ଅଦର ଦେନ୍ ଆମର ନ୍ୟାଚୁରାଲ୍ ଫାଇବର, ଆମର ଜର୍ଜେଟ୍ ଶିଫନ୍ରେ ବି ବହୁତ ସାରା ହଁ, ଜେନେରାଲି ଏଇଟା ପ୍ରିଣ୍ଟସକୁ ହିଁ ଏକ୍ସପ୍ଲୋର କରନ୍ତି ବୋହେମିଆନ୍ସ ମାନେ, ଅର୍ ଏଲ୍ସ ଆମର ଏମ୍ବ୍ରଏଡରୀ ଥିବ କି ଆଉ କିଛି ଫର୍ମ ଅଫ୍ ଫ୍ୟାବ୍ରିକ୍ ଥିବ, ତାକୁ ବୋହେମିଆନ୍ ଫ୍ୟାସନ୍ରେ ଆମେ କରିପାରିବା।
explore କରିପାରିବ।
ୟାର ମେଜର ଆମର ରହିଥାଏ ଷ୍ଟାଇଲିଂରେ, ଆମେ କେମିତି ତାର ଭାଇବ୍ଟା ଦେଉଛୁ। ଆମର ଇୟରିଙ୍ଗସ୍, ଜୁଏଲାରୀ ହେଇଗଲା, ଆମର ନେକ୍ ପିସେସ୍, ଇୟରିଙ୍ଗସ୍, ରିଙ୍ଗସ୍, ବହୁତ ସାରା ଆକ୍ସେସରିଜ୍।
ବହୁତ ସାରା ଆକ୍ସେସରିଜ୍ ଆପଣ add କରିପାରିବେ।
ମାନେ if you are wearing more than 5, 10 rings, ଆପଣ 10ଟା ଆଙ୍ଗୁଠିରେ, ତ it already creates that bohemian vibe.
ଯେଉଁ ପାୟଲଙ୍କର ଆଜି ଯେଉଁ ଲୁକ୍ଟା ରହିଛି, ତାର ଯେମିତିକି ସେଇଟା ୱାନ୍ ପିସ୍ ରହିଛି, ତାର ଆଉଟଫିଟ୍ରେ ଆମେ କେମିତି ତାକୁ ଟିମ୍ ଅପ୍ କରିପାରିବା ଡିଫରେଣ୍ଟ ଷ୍ଟାଇଲ୍ରେ?
ପାୟଲଙ୍କର ଆଜି ଯେଉଁ ଆସିମେଟ୍ରିକ୍ ୱାନ୍ ପିସ୍ ରହିଛି, ସେଇଟା ହେଉଛି ତାଙ୍କର ଓଭର ସାଇଜ୍ଟା। ତ ତାଙ୍କର ୱେଷ୍ଟ ଲାଇନ୍ରେ ଆମେ ଗୋଟେ ଫ୍ୟାବ୍ରିକ୍ ବେଲ୍ଟ ଦେଇକି ତାକୁ ସିଞ୍ଚ କରିକି କରୁଛୁ। ତା ଛଡ଼ା ଜଣେ ଯଦି ଚାହିଁବ, ତାହେଲେ ତା ଉପରେ କ୍ରପ୍ ଜ୍ୟାକେଟ୍କୁ ପିନ୍ଧିପାରିବେ, ୟା ଫିର୍ ଆପଣ ଯଦି ରାପ୍ ଆରାଉଣ୍ଡ ଲଙ୍ଗ୍ ସ୍କର୍ଟ ସହିତ ତାକୁ ଆପଣ ସେଇ ସେମ୍ ଆଉଟଫିଟ୍କୁ ବି ଟିମ୍ ଅପ୍ କରାଯାଇପାରିବ, या फिर ଲଙ୍ଗ୍ ଶ୍ରଗ୍ ଯେଉଁଟା ଥିବ ସେଇ ସେମ୍ ନି ଲେନ୍ଥ ରହି। ତ ୟାର ଗୋଟେ ଆଉଟଫିଟ୍ ଯଦି ଆପଣ ରଖୁଛନ୍ତି, କ୍ରପ୍ ଜ୍ୟାକେଟ୍ କି ଲଙ୍ଗ୍ ଶ୍ରଗ୍ କି ଏମିତି ରିପ୍ ଜିନ୍ସ ବି ତା ସହିତ ପିନ୍ଧା ଯାଇପାରିବ। ତା ସେଇ ହିସାବରେ ଆପଣ ଫୁଟୱେର୍ ବି ଚୁଜ୍ କରିପାରିବେ, ପୁରା ଏଣ୍ଟାୟର ଲୁକ୍ଟା କେମିତି ଦେଖାଯାଉଛି।
ଫୁଟୱେର୍ ଆମେ ସବୁବେଳେ ଫ୍ଲାଟ୍ ଟିକେ ସଜେଷ୍ଟ କରିବା।
ଫ୍ଲାଟ୍ is ଟାସଲ୍ସ ଜେନେରାଲ ଥାଏ, ବିଡ୍ସ ଥାଏ, ବହୁତ କଲରଫୁଲ୍ ଥାଏ, ୟା ତ ଗୋ ଫର୍
ମାନେ ଯେମିତିକି ଆକ୍ସେସରିଜ୍ରେ ଆମେ ବହୁତ ସାରା ଆକ୍ସେସରିଜ୍କୁ ଆମେ ଆଡ଼୍ କରୁଛନ୍ତି, ଫୁଟୱେର୍ ବି ଆପଣ ସେମିତି କିଛି ଆଡ଼୍ କରିପାରିବେ, ଯେମିତି ବିଡ୍ସ ବାଲା ଫୁଟୱେର୍ ରହୁଛି, ଲେସ୍ ବାଲା ଫୁଟୱେର୍ ରହୁଛି, ବିଭିନ୍ନ ପ୍ରକାର ଷ୍ଟାଇଲ୍ରେ ଆଜିକାଲି ଫୁଟୱେର୍ ଆସୁଛି ଆଉ ଫ୍ଲାଟ୍ର that two.
Flat tan brown ନହେଲେ ଆମର ବହୁତ ସଟଲ୍ ପିଚ୍ କଲର୍ର ଥିବ କି ଲାଇଟ୍ ଗ୍ରେ ହେଇଗଲା, ଏଇସବୁ କଲର୍ ହେଇପାରିବ। କିନ୍ତୁ ଯଦି ଆପଣ ରିପ୍ ଜିନ୍ସ ଆଉ ସହିତ ସେଇ ସେମ୍ ୱାନ୍ ପିସ୍କୁ ଆମେ ଟିମ୍ ଅପ୍ କରୁଛୁ, ତାହେଲେ you can also go for high heels, ଯେଉଁଟାକି ପଏଣ୍ଟେଡ୍ ଥିବ, ପମ୍ପସ୍ ଥିବ, ବହୁତ ହି ସଟଲ୍। ତ it is up to you କି କେମିତି।
ଆଉ ତାର ମେକଅପ୍ଟା ଆମେ କେମିତି ସଜେଷ୍ଟ କରିବା କି ଯେତେବେଳେ ଆପଣ ଏମିତି କଷ୍ଟ୍ୟୁମ୍ ପିନ୍ଧୁଛନ୍ତି ଲାଇଟ୍ ସେଡ୍ସର, ଲିନେନ୍ର, ହ୍ୱାଇଟ୍ର, ତାହେଲେ ମେକଅପ୍ରେ ଆମେ ବହୁତ କିଛି କଲର୍ ଆଡ଼୍ କରିପାରିବା? ଯେମିତି ଆମେ ଆଜି ବୋହେମିଆନ୍ ଫ୍ୟାସନ୍ କଥା କହୁଛୁ, ତ ଆମେ ବହୁତ କିଛି କଲର୍କୁ ବି ଆଡ଼୍ କରିପାରିବା, isn't it?
ହଁ, ଯେହେତୁ ଆମର ଆଉଟଫିଟ୍ଟା ବହୁତ ହି ସଟଲ୍ ଅଛି, କିନ୍ତୁ ଆମର ଜୁଏଲାରୀ ବହୁତ ହି କ୍ୱର୍କି ଆଉ ଫନ୍ ଅଛି, ତ ସେଇ ହିସାବରେ I think eye shadow makes the most difference.
Colour add କରିପାରିବା।
ତ ସେଇ ହିସାବରେ କିଛି ଗୋଟେ କ୍ୱର୍କି ମ୍ୟାଟ୍ I shadow ଯଦି ନେବା, ସେଇ ଜୁଏଲାରୀକୁ ଆଖି ଆଗରେ ରଖିକି, that will look very nice.
ତାହେଲେ ଭଲ ଲାଗିବ। ତ ଯେମିତିକି ସ୍ୱୀକୃତି, ଏଇ ଯେତେବେଳେ ଆମେ ଏମିତି ଲାଇଟ୍ ସେଡ୍ସ, ପେଷ୍ଟଲ୍ସ, ହ୍ୱାଇଟ୍ ଆମେ ପିନ୍ଧୁଛୁ, ତା ଦେହରେ ଆମେ ଯେମିତିକି ବୋହୋ ଫ୍ୟାସନ୍ରେ ଆମର ରହିଛି ବହୁତ ଗୁଡ଼ିଏ ଆକ୍ସେସରିଜ୍, ତ ଏଇ ଆକ୍ସେସରିଜ୍ରେ ବି ବିଭିନ୍ନ ପ୍ରକାର ଡିଜାଇନ୍ସ ରହିଛି ଯାହାକୁ ଆମେ ଇନକ୍ଲୁଡ଼ କରିପାରିବା।
ହଁ, ଆକ୍ସେସରିଜ୍ର ଗୋଟେ ପ୍ୟାଟର୍ନ ମୁଁ ଯେତିକି ନୋଟିସ୍ କରିଛି, ସେଇଟା ହେଉଛି, as I already told you, beads, ନହେଲେ ଆମର ଫ୍ୟାବ୍ରିକ୍ ଜୁଏଲାରୀ ବି ବହୁତ ସାରା ଥାଏ ନିଅନ୍ତି, ନହେଲେ ମିରର ୱାର୍କ। ଏବେ ଯେମିତି ତମର ଇୟରିଙ୍ଗସରେ ବି ମିରର ୱାର୍କ, ବଟ୍ ସେଥିରେ ଟାସଲ୍ସ ବି ଅଛି, so it adds that hint of bohemian fashion.
ଇୟରିଂରେ ରହିଛି। Yes,
ନହେଲେ ମେଟାଲ ୱାର୍କରେ ଆମର ଏନାମେଲ୍ କଲରଫୁଲ୍ ଯେଉଁଟା ଥାଏ ସେଇଟା ଥିବ, ନହେଲେ ଟାସଲ୍ସ ଆଉ ଫ୍ରିଞ୍ଜେସରେ ହିଁ ତାର ସେଇ ଲୁକ୍ଟା କ୍ରିଏଟ୍ ହୁଏ।
ସେ ଲୁକ୍ଟା କ୍ରିଏଟ୍ କରିଥାଏ। Okay, thank you so much Swikriti, ଏତେ ବଢ଼ିଆ ବଢ଼ିଆ ଟିପ୍ସ ଦେଲେ, ବୋହୋ ଫ୍ୟାସନ୍ ବିଷୟରେ ଆମକୁ ଜଣେଇଲେ ଆଉ ଆମକୁ ଏଇ ବୋହେମିଆନ୍ ଫ୍ୟାସନ୍ ବିଷୟରେ ଜାଣିଲେ। ଯଦି ଆପଣଙ୍କୁ ଆକ୍ସେସରିଜ୍ ବହୁତ ପସନ୍ଦ, ଆମେ ଜେନେରାଲି ସବୁ ଏପିସୋଡ଼ରେ କହୁ କି ଯଦି ଆଉଟଫିଟ୍ ଆପଣ ସେମିତି ପିନ୍ଧୁଛନ୍ତି, ଡିଜାଇନର ଆଉଟଫିଟ୍, ମିନିମାଲ୍ ରଖନ୍ତୁ ଆପଣ accessories, but in this episode ଆପଣଙ୍କୁ ଯଦି ଆକ୍ସେସରିଜ୍ ବହୁତ ପସନ୍ଦ, ତାହେଲେ ଆପଣ ପିନ୍ଧି ବି ପାରିବେ। ଏଇ ଫ୍ୟାସନ୍ ଆପଣଙ୍କୁ କହୁଛି କି ଆପଣ ବହୁତ ସାରା ଆକ୍ସେସରିଜ୍ରେ ନିଜକୁ ସଜାନ୍ତୁ। So thank you very much Swikriti, ଏତେ ବଢ଼ିଆ ବଢ଼ିଆ ଟିପ୍ସ ଦେଲେ।
Thank you so much Rupa, ମୋତେ ଆଉ ଥରେ ଡାକିବା ପାଇଁ, ଆଉ ଆମେ ବହୁତ କିଛି ଜିନିଷ ଡିସ୍କସ୍ କଲେ ବୋହେମିଆନ୍ ଫ୍ୟାସନ୍ ବିଷୟରେ।
ଆଜିର ଏପିସୋଡ଼ରେ ଆମେ ଜାଣିଲେ ସମର ଫ୍ୟାସନ୍ ବିଷୟରେ। ସମରରେ ସମସ୍ତଙ୍କର ଫେଭରେଟ୍ କଲର୍ ହ୍ୱାଇଟ୍ ହେଇଥାଏ ଏବଂ ହ୍ୱାଇଟ୍ କଲର୍କୁ ନେଇକି ଆପଣ କେମିତି ଫ୍ୟାସନ୍ କରିପାରିବେ ଏବଂ ଆପଣ ବହୁତ ହି ଷ୍ଟାଇଲିଶ ଦିଶିପାରିବେ। ଏବଂ ଆମ ମେକଅପ୍ ଆର୍ଟିଷ୍ଟ ସୁନନ୍ଦା ଆପଣଙ୍କୁ ଜଣେଇଲେ ଯଦି ଆପଣ ଲାଇଟ୍ ସେଡ୍ସର ଆଉଟଫିଟ୍ ପିନ୍ଧୁଛନ୍ତି, କେତେ କଲରଫୁଲ୍ ହେଇପାରିବ ଆପଣଙ୍କ ମେକଅପ୍ ଲୁକ୍ ଏବଂ ବିଭିନ୍ନ ପ୍ରକାର କଲର୍କୁ ଆପଣ ଆଡ଼୍ କରିପାରିବେ, ବିଭିନ୍ନ ପ୍ରକାର ମେକଅପ୍ ଲୁକ୍କୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ନୂଆ ନୂଆ I makeup ମଧ୍ୟ ଟ୍ରାଏ କରିପାରିବେ। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ରେ, ମୋ ସହିତ ରହିବେ ମୋର ଏକ୍ସପର୍ଟ, ଯିଏ ଆପଣଙ୍କୁ ଦେବେ ଫ୍ୟାସନ୍ ଏବଂ ମେକଅପ୍ ରିଲେଟେଡ୍ ଅନେକ ସାରା tips and trick. Till then, you take a good care of yourself, be stylish, goodbye.